ଭୁବନେଶ୍ୱରରେ ବଢୁଛି ତାତି। ଆଜି ଦିନ 2:30 ସୁଦ୍ଧା ରାଜଧାନୀ ସର୍ବାଧିକ ତାପମାତ୍ରା 37.6 ଡିଗ୍ରୀ ରେକର୍ଡ। ଆଜି 38 ଡିଗ୍ରୀ ଅତିକ୍ରମ କରିବାର ସମ୍ଭାବନା। ତାତି ଚଳିତ ବର୍ଷର ସର୍ବାଧିକ ତାପମାତ୍ରା। ନବ ଦାସ ହତ୍ୟାକାଣ୍ଡ ନେଇ ଜୟନାରାୟଣଙ୍କ ବିସ୍ଫୋରକ ମନ୍ତବ୍ୟ। ହତ୍ୟାର 4 ଦିନ ପୂର୍ବରୁ କଣ କଥା ହେଉଥିଲେ ପ୍ରଣବ ପ୍ରକାଶ ଦାସ ଓ 5ଟି ସଚିବ, ଯାଞ୍ଚ କରାଯାଉ ଉଭୟଙ୍କ କଲ୍ ରେକର୍ଡ। ବିଜେଡି ରଖିଲା ଜବାବ। ନବ ଦାସଙ୍କ ହତ୍ୟାକୁ ନେଇ ଝିଅ ଦୀପାଳିଙ୍କ ଅନୁରୋଧ। ବାପାଙ୍କ ହତ୍ୟାକୁ ନେଇ କରା ନ ଯାଉ ରାଜନୀତି। କହିଲେ, କ୍ରାଇମବ୍ରାଞ୍ଚ ତଦନ୍ତକୁ ଅପେକ୍ଷା କରିଛୁ। ବଜେଟ୍ ଅଧିବେଶନ ଆରମ୍ଭରୁ ହଙ୍ଗାମା। ରାଜ୍ୟପାଳଙ୍କ ଅଭିଭାଷଣକୁ ବର୍ଜନ କରି ବିରୋଧୀଙ୍କ କକ୍ଷ ତ୍ୟାଗ। ଦିବଂଗତ ବିଧାୟକଙ୍କୁ ଶ୍ରଦ୍ଧାଞ୍ଜଳି ପରେ ଆସନ୍ତାକାଲି ପର୍ଯ୍ୟନ୍ତ ଗୃହ ମୁଲତବୀ। ପରିବହନ ବିଭାଗର ଅଜବ ତ୍ରୁଟି। ରାଜଗାଙ୍ଗପୁର ଜଣେ ସ୍କୁଟି ଚାଳକଙ୍କୁ ସିଟ୍ ବେଲ୍ଟ ନ ବାନ୍ଧିବା ଅଭିଯୋଗରେ 1000 ଟଙ୍କାର ଚାଲାଣ। ତ୍ରୁଟି ନେଇ ଝାରସୁଗୁଡ଼ା ଏମ୍ଭିଆଇଙ୍କ ନିକଟରେ ଫେରାଦ ହେଲେ ସ୍କୁଟି ମାଲିକ। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ମଧ୍ୟ କଲେ ଅବଗତ। ରାଜଧାନୀରେ ଆଶାକର୍ମୀଙ୍କ ଗର୍ଜନ। ଦରମା ବୃଦ୍ଧି, ନିୟମିତ କର୍ମଚାରୀର ମାନ୍ୟତା, ପେନ୍ସନ ଭଳି 21 ଦଫା ଦାବି ପୂରଣ ପାଇଁ ଆନ୍ଦୋଳନ। ନହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବିଧାନସଭା ସମ୍ମୁଖରେ ଧାରଣାର ଚେତାବନୀ। ଏବଂ ତୁର୍କୀରେ ପ୍ରଳୟଙ୍କାରୀ ଭୂମିକମ୍ପରେ ପ୍ରଭାବିତଙ୍କୁ ସେନାର ମେଡିକାଲ ଟିମ୍ର ସାହାଯ୍ୟକୁ ଚାରିଆଡୁ ପ୍ରଶଂସା। ସ୍ୱଦେଶ ଫେରିବା ପରେ ସମ୍ବର୍ଦ୍ଧିତ କଲେ ସ୍ଥଳସେନା ମୁଖ୍ୟ। ମାତ୍ର 6 ଘଣ୍ଟା ମଧ୍ୟରେ ଅସ୍ଥାୟୀ ମେଡିକାଲ କରି 3600ରୁ ଅଧିକ ଲୋକଙ୍କୁ କରିଥିଲେ ଚିକିତ୍ସା।